2 ନମ୍ବର ଲଗେଇଛି।
ଏ ତମେ ହେକେ ପଳ ହୋ ଖୁସି ମୁଳୁ।
କଣ କହିଲ? କିଏ କହୁଥିଲା କଣ ନା ତମକୁ କିଏ ଡାକିବ? ଆମର କେନ୍ତା କହୁଥିଲା ଗୋଟେ।
ନା।
ହଁ, ନହେଲେ ମୁଁ ଦେବି। ତମେ ଜାଣ କଥା ତ କଣ ହେଲେ ମୁଁ କହିଲି ନିଜର ନାଇଁ।
ସବୁ କଳି ଯୁଗେ ଜନ୍ମ ହେଲା, ଶ୍ରୀକ୍ଷେତ୍ରରେ ଯାଇ ରହିଲ।
ମୁଁ କହିଲି ବାହାର ଲୋକ ବୋଧେ। ମୁଁ ସିଆଡ଼େ ରାଗିନା ପଳେଇ ଆଇଛି। ଭାଇ ହଉ ଯା ଯା କୋଉଠି ଆସୁନ।
ଓ ପ୍ରଭୁ କଳି ଯୁଗେ ଜନ୍ମ ହେଲା, ଶ୍ରୀକ୍ଷେତ୍ରରେ ଯାଇ ରହିଲ। ପତିତ ପାବନ ଉଡ଼େ ଫର ଫର, ପତିତ ଚତୁର୍ଭୁଜ ପାଦ କରିଆ ବଡ଼।
ଗୋଟେ ଚାଲିଲା ଚାରିଟା ଆଣିଲି।
କାଳିଆ ନାଇଁ ନଥିବେ ତାଙ୍କ ଭଳିଆ, ବଡ଼ ଦେଉ କାଳିଆ ନାଇଁ ନଥିବେ ତାଙ୍କ ଭଳିଆ। ବଡ଼ ସେ କାଇଁ ପ୍ରଭୁଙ୍କ ଭଳିଆ।
ଲାଗା ମୁଇଁ ଲଗେଇବି ଗୋଟେ।
ସେ ପୂର୍ବଟିଆ ଗନ୍ଧ ନୁହଁ।
ତାହେଲେ ଆଉ କଣ?
ବର୍ତ୍ତମାନ ଆମର ଗାୟକ ଶିରୋମଣି ଆସି ସଖ୍ୟ ପରିବାରରେ ଦଣ୍ଡାୟମାନ ହୋଇଯାଇଛନ୍ତି।
ମାଇକ୍ କଣ ଧର ଭାଇ? ଭାଇ।
ତାଙ୍କ ହସ୍ତରେ ଗୋଟେ ସତ୍ୟ ଚାମର ପଡ଼ିଯାଇଛି, ସେଥିରେ କିଛି ଧୂଳି ମଳି ଲାଗିଥିବ, ତାକୁ ପୋଛାପୋଛି କରିବାକୁ ପଡିବ।
ଟାଣିବନି କିଛି।
ତାହେଲେ
ହଁ।
ଆଚ୍ଛା ସଂହିତା ନନା, ସର୍ବପ୍ରଥମରେ ତ ଆମର ଗୋଟା ଗୋଟି ସରିଯାଇଛି।
ସରିଯାଇଛି।
ଏଣିକି ନାରାୟଣଙ୍କର ମସ୍ତକ ଉପରେ ସତ୍ୟ ଚାମର ପଡ଼ିବ, ତାପରେ ସଭା ମଣ୍ଡଳୀ ଉପରେ ଚତୁର୍ଦିଗରେ ପଡ଼ିବ। ହରି ଭରସା ହରି ଭରସା, ଅଣ୍ଡିରି ପୁଅକୁ ଏଣିକି ଦଶା, ମାଇକିନା ଝିଅକୁ ଚୁଲି ମୁଣ୍ଡରେ ବସା,
ଶୁଭୁନି କିଛି।
ତମ ଘରେ ବହୁତ
ସକାଳ ପାହିଲେ ବାଢିବ କଞ୍ଚା କଞ୍ଚା।
ତମ ଘରେ ଅନେକ
ତୁମର ଘରେ କେନ୍ତା?
ଆମ ଘରେ କିଛି ନାହିଁ।
ଆରେ ବୃଷଭାନୁ ରାଜା ମା। ସୁନା ଗରୁଣୀରେ
ହଁ,
ଯମୁନାକୁ ସ୍ନାନ କରିଯିବା। ଭଲ ସଖୀ,
ମୁଁ ସଖୀ ନୁହଁ, ମୁଁ ସଫା।
ତାହେଲେ ଆଜିକ ପାଇଁ ସଖୀ ହୋଇଯା।
ଯଦି ଗୋଟେ ଭଲ ଗୀତ ଗାଇବ, ତମ ସାଙ୍ଗେ ନିଶ୍ଚୟ ଯିବି।
ତାହେଲେ ଯମୁନାକୁ ସ୍ନାନ କରିଯିବା।
ଯିବା।
ତାହେଲେ ଭଲ ଭଲ ବାସନା ତେଲ ସାବୁନ ଧରିଥିବ,
ମହିଳା ସଫାଇ ମହିଳା।
ଲିପଷ୍ଟିକ, ଆଇବ୍ରୋ, ମେକଅପ୍।
ଆଉ ବାଟରେ ଗଲାବେଳେ ଟିକେ ପାଟିତୁଣ୍ଡ ହୋଇଗଲ, କଣ ହାତୀ ଫାତି କଣ କହୁଛନ୍ତି?
କିଛି ପୁଲ୍ଲିଙ୍ଗ। ଭାଇ, ଏଟା ବଡ ସାଉଣ୍ଡ ବଡ। ଏଟା ଗେନ୍ ବଡ। ଯେ ଗେନ୍ ଟା ବଡ। ଏଟା ଗେନ୍ ଟା ବଡ, ଗେନ୍। କୁହ ତମେ। ଭାଇ, ମୋ ଗେନ୍ ଟା ବଢେଇଲେ ହବନି ଥଣ୍ଡା। ଗେନ୍ ବଡ, ଗେନ୍ ଟା ବଡ, ଗେନ୍ ଟା ବଡ। ଗେନ୍ ହେରା ନୁହଁ, ଗେନ୍ ଟା ବଡ। ଉପରେ ଗେନ୍ ଅଛି। ହଁ, ଗେନ୍ ଟା ବଡ।
କ୍ଲିୟର କର।
ମୃଦୁଭାଷିନୀ ମୃଦୁଭାଷିନୀ ବାଞ୍ଛିତ ଫଳଦାୟିନୀ ସୃଷ୍ଟି କରଣ ସ୍ଥିତି ରୂପିଣୀ ଜନନୀ ଦୈନ୍ୟ କଠିନୀ ତ୍ରାହି ମମତ ତ୍ରାହି ମମତ ତ୍ରାହି ମାସୁର ସେବିନୀ ତୁ ମୋ ଜନନୀ ମୁଁ ତୋର ଝିଅ ଘେନ ଭାରେ ମୋର ଦୈନୀ।
ଭାଇ, କ୍ଲିୟର କର।
ଅଙ୍କଦଳ ପ୍ରୀତମ ଲୋଚନ ଆଧାରେ ତନଜଗ ଶୋଭିତ ମୁକୁତାହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଐଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମତି ମୁକୁତାହାର ଦିଅ ମା ସରସ୍ୱତୀ ନାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରବ୍ରହ୍ମ
କ୍ଲିୟର ନୁହଁ। ଗୋଟେ ଫଟୋ ଉଠାଅ, ଗୋଟେ ଫଟୋ ମତେ ସେଠୁ ଫଟୋ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଭଲ ଅଛ?
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ। ଠାକୁର ପଞ୍ଚଦେବ ନମଃ। ବୋଲ ଶ୍ରୀମାନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦେ କବାର ହରି ହରି ବୋଲ।
କଣ୍ଠ ନିବାସିନୀ ଉତ୍କଳ ଭାରତୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ସମ୍ପୂର୍ଣ୍ଣ ସଭାରେ ଆହୁରି ଆନନ୍ଦେ କବାର ହରି ହରି ବୋଲ। ଶ୍ରୀ ମନ ଶ୍ରୀ ସତ୍ୟନାରାୟଣ ସର୍ବାସ୍ମିନୀ କାଳେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ହରି ବୋଲ।
Hello, hello.
ମାଗୋ ସରସ୍ୱତୀ, ତୋ ପାଦେ ବନ୍ଦେ ମା, ଆସ ଝଟତି।
ହ୍ୟାଲୋ।
ମାଗୋ ସରସ୍ୱତୀ, ମାଗୋ ସରସ୍ୱତୀ, ତୋ ପାଦେ ବନ୍ଦେ ମା, ଆସ ଝଟତି। ମାଗୋ ସରସ୍ୱତୀ, ତୋ ପାଦେ ବନ୍ଦେ ମା। ଦୁଃଖିଆ ଝିଅକୁ ବିଦ୍ୟା ଦିଅ ମା ଝଟତି। ତୋ ପାଦ ତଳରେ ମାଗୋ ଏ ମୋର ପ୍ରଣତି। ହେଲେ ଜନନୀ ଗାଇବି ଭାରତୀ।
ଭାଇ, ସେ ମ୍ୟାକ୍ଡୋନାଲ୍ଡ ଅଛି ବେଶୀ ବଡ଼ ସବ କିଲି ବେଶୀ ବଡ଼ ଟିକେ ବଡ଼ ସମାନ ବଡ଼।
ଏତିକି କରୁଣା
ଆଉଜା ଆଉଜା ଆଉଜାର କଲେସର ଆଉଜା।
ଆଜି ସଭା ଜନମାନଙ୍କୁ ଛାଡ଼ି ହରି ବୋଲ ସହିତରେ ଦେବ ହୁଳାହୁଳି।
ଠିକ ଅଛି, ଚାଲ କଣ ଏମିତି ଆଉ।
ବାବୁ ମାନରେ ଆଜି ଯଦି ମା ସରସ୍ୱତୀ ଆମକୁ ଦୟା ନ କରନ୍ତି, ତାହେଲେ ପଣ୍ଡିତ ସଭାରେ ନିଶ୍ଚୟ ଲଜ୍ଜିତ ହୋଇଯିବା। ଆଜି ଯଦି ମା ସରସ୍ୱତୀ ଆମକୁ ଆମ କଣ୍ଠରେ ଆସି ବିରାଜମାନ କରନ୍ତି, ତାହେଲେ ପଣ୍ଡିତ ପାଲାଟି ପରିବେଷଣ କରିପାରିବା ନାହିଁ। ତେଣୁକରି ଆମେ ମାଙ୍କର ଆଶୀର୍ବାଦ ଯିବା ନିହାତି ଆବଶ୍ୟକତା ରହିଅଛି।
ହରି ବୋଲ ଗୋଟା ଭାଇ ହୋ, କିଛି କିଛି ହେଲା।
ଆରେ ପ୍ରଥମେ ବନ୍ଦନା କରେ ମୋ ଗୁରୁଙ୍କ ଚରଣ।
ଓଇ
ମାତା ପିତା ପାଦ ଆରେ ଟିକେ ଟିକେ ବନି ତମ ହେଲା ସମାପନ। ଆରେ ଖଜିଲାଇ ବନ୍ଦି ନେଲା ଦଶ ଦିନ। ଆଜି ମାଗୋ ମାଉସୀ ମାନଙ୍କୁ ଆରେ ଲାଗିଲା ମଳି, ଆରେ ଅଳି କଲା ବୋଲି ରଚିତା ନ ଦେବଟି ଗାଳି। ଆରେ ମନରେ ଭାବିବ ମାଗୋ ନିଜ ଝିଅ ବୋଲି। ଆରେ ସତ୍ୟପୀର ଦରବାରେ ଦିଅ ହୁଳହୁଳି। ଆଜି ଭାଇ ଦାଦା ସଙ୍ଗେ ମୁହିଁ ଲାଗେ ଲାଡ଼ ଗେଲ। ଆରେ ହରି ବୋଲ ସହିତରେ ଦିଅ କରତାଳ। ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳ।
ଥିଲେ ବାହୁଡ଼ାରେ ଗେଣ୍ଡଟା କହ ପାଲା ଗାଇପାରେ
ବାବୁମାନେ, ସର୍ବପ୍ରଥମରେ ଆମର ମାଙ୍କର ବନ୍ଦନା କାର୍ଯ୍ୟକ୍ରମ ସରିଯାଇଛି। ଏଣିକି ଗୋଟାଏ ମଙ୍ଗଳାଚରଣ ପାଠ କରିବା। ବାବୁମାନେ, ମୁଁ ନ ଆସିବା ପୂର୍ବରୁ ତୁମ୍ଭେମାନେ ଆସି ବହୁତ ପରିଶ୍ରମ କରିଅଛ। ଏଣିକି ତୁମ୍ଭେମାନେ ବିଶ୍ରାମ ନେଇଯାଅ।
ବୋଇଲେ ହବ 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 କାହିଁ ତ ହେ ଥଡ଼ି।
ହେଲା।
ଆଉ ଜମାରୁ ବସି ପାରୁନି, ସେଥିପାଇଁ ଫିଟିଂ ହଉଛି।
ଆରେ ଚୁପ୍ ହେଇକି ବସିଯାଅ।
କଣ ପାଇଁ ଆଉ ମୂଷା ମାରିବି?